ନମସ୍କାର, ଦିନ ତମାମର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେଡି ନିଯୁକ୍ତ କଲା 3 ପର୍ଯ୍ୟବେକ୍ଷକ। ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର ଓ ଶାରଦା ନାୟକଙ୍କୁ ଗୁରୁ ଦାୟିତ୍ୱ। ଶିକ୍ଷକ ବଦଳି ପ୍ରତିବାଦରେ ବିଦ୍ୟାଳୟ ଫାଟକରେ ତାଲା ପକାଇ ଧାରଣା ଦେଲେ ଅଭିଭାବକ ଏବଂ ଛାତ୍ରୀଛାତ୍ର। ବଦଳି ବାତିଲ ନହେଲେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଜାରି ରହିବ ଧାରଣା। ସିକିମର ନାଥୁଲା ମାଉଣ୍ଟେନ୍ ପାସ୍ରେ ଭୟଙ୍କର ହିମସ୍ଖଳନ, ବରଫ ଅତଡ଼ା ଧସି ଚାଲିଗଲା 6 ଜଣଙ୍କ ଜୀବନ, ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଏପ୍ରିଲ 6ରୁ 14 ଭାଜପା ପାଳିବ ସାମାଜିକ ନ୍ୟାୟ ସପ୍ତାହ। 6ରେ ଦଳୀୟ କର୍ମୀଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। ପୁଣି ଥରେ ଅରୁଣାଚଳ ପ୍ରଦେଶରେ ନିଜର ସ୍ଥିତି ଜାହିର କରିବାକୁ ଚେଷ୍ଟା କଲା ଚୀନ। ନକ୍ସାରେ 11 ସ୍ଥାନର ନାମ ବଦଳାଇ ଦେଲା। ଭାରତ କହିଲା, ନାମ ପରିବର୍ତ୍ତନ କରିଦେଲେ ତଥ୍ୟ ବଦଳିବ ନାହିଁ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଭଦ୍ରକ ବ୍ଲକ ନାଳିଆ ନଦୀ ହରିପୁର ଘାଟରେ ବଡ଼ ଧରଣର ଅଘଟଣ ଘଟିଛି। ନଦୀରେ ବୁଡ଼ି 3 ଜଣ ଛାତ୍ରଙ୍କର ମୃତ୍ୟୁ ଘଟିଛି। 3 ସାଙ୍ଗ ଗାଧୋଉଥିବା ବେଳେ ଗଣ୍ଡରେ ବୁଡ଼ି ଯାଇଥିଲେ। ହରିପୁର ଗ୍ରାମର ପ୍ରଣୟ ଲେଙ୍କା, ସ୍ମୃତିରଞ୍ଜନ ସ୍ୱାଇଁ, ରଜତ କୁମାର ଜେନା ଗାଧୋଉଥିବା ବେଳେ ନଦୀର ଗଭୀର ଗଣ୍ଡରେ ଫସି ଯାଇଥିଲେ ଏବଂ ସମସ୍ତେ ଚରମ୍ପା ମହାବିଦ୍ୟାଳୟର ଛାତ୍ର ଥିଲେ ବୋଲି ସୂଚନା ରହିଛି। ଅଗ୍ନିଶମ ବାହିନୀ କର୍ମଚାରୀ ଓ ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଆଣିଥିଲେ। ତେବେ ଡାକ୍ତର ସେଠାରେ ପ୍ରଣୟ, ସ୍ମୃତି ଓ ରଜତଙ୍କୁ ମୃତ ଘୋଷଣା କରିଥିଲେ। ମେ 10 ତାରିଖରେ ଝାରସୁଗୁଡ଼ା ବିଧାନସଭା ଆସନ ପାଇଁ ଉପନିର୍ବାଚନ ହେବ। ଏହି ଆସନ ପାଇଁ ବିଜେଡି ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କୁ ପ୍ରାର୍ଥୀ କରିଛି। ଏବେ ଝାରସୁଗୁଡ଼ା ବିଧାନସଭା ଉପନିର୍ବାଚନ ପାଇଁ ବିଜେଡି ପକ୍ଷରୁ ପର୍ଯ୍ୟବେକ୍ଷକ ନିଯୁକ୍ତ କରାଯାଇଛି। ପ୍ରସନ୍ନ ଆଚାର୍ଯ୍ୟ, ଦେବୀପ୍ରସାଦ ମିଶ୍ର ଓ ଶାରଦା ପ୍ରସାଦ ନାୟକଙ୍କୁ ଉପନିର୍ବାଚନ ପାଇଁ ଦଳ ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତ କରାଯାଇଛି। ଏନେଇ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସୂଚନା ଦେଇଛନ୍ତି। ଏପ୍ରିଲ 6ରୁ 14 ପର୍ଯ୍ୟନ୍ତ ସାମାଜିକ ନ୍ୟାୟ ସପ୍ତାହ ପାଳନ କରିବ ଭାଜପା। ଏନେଇ ସୂଚନା ଦେଇଛନ୍ତି ଦଳର ଜାତୀୟ ସାଧାରଣ ସମ୍ପାଦକ ଦୁଷ୍ୟନ୍ତ ଗୌତମ। ଏପ୍ରିଲ 6 ଭାଜପା ପ୍ରତିଷ୍ଠା ଦିବସ। ଏହି ଅବସରରେ ଦେଶର ପ୍ରଧାନମନ୍ତ୍ରୀ ଦଳର କର୍ମୀଙ୍କୁ ସମ୍ବୋଧିତ କରିବେ। ସମସ୍ତ ଭାଜପା କାର୍ଯ୍ୟାଳୟରେ ଦଳୀୟ ପତାକା ଉତ୍ତୋଳନ କରାଯିବ। ଆଜି ରାଷ୍ଟ୍ରୀୟ ଅଧ୍ୟକ୍ଷ, ନେତା ଓ ମନ୍ତ୍ରୀଙ୍କ ସହ ଏକ ବୈଠକ କରିବେ। କେଉଁଠାରେ କ'ଣ କ'ଣ କରାଯାଇପାରିବ, ସଂଗଠନକୁ କିପରି ଅଧିକ ମଜବୁତ କରାଯିବ, କେଉଁ ସବୁ ସ୍ଥାନରେ ନିର୍ବାଚନ ହେବାକୁ ଅଛି, ସେ ବିଷୟରେ ଆଲୋଚନା କରାଯିବ। ସିକିମର ନାଥୁଲା ମାଉଣ୍ଟେନ୍ ପାସ୍ରେ ଆଜି ଭୟଙ୍କର ହିମସ୍ଖଳନ ହୋଇଛି। ଆଜି ଦିନ ପ୍ରାୟ 12ଟା 20 ମିନିଟ୍ ସମୟରେ ହଠାତ୍ ବରଫ ଅତଡ଼ା ଧସିବା ଆରମ୍ଭ କରିଥିଲା। ବରଫ ଅତଡ଼ା ତଳେ ଫସି ବର୍ତ୍ତମାନ ସୁଦ୍ଧା 6 ଜଣ ପର୍ଯ୍ୟଟକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତକଙ୍କ ମଧ୍ୟରେ ଜଣେ ଛୋଟ ପିଲା ରହିଛି। ଏବେ ବି ଅନେକ ପର୍ଯ୍ୟଟକ ବରଫ ଅତଡ଼ା ତଳେ ଫସି ରହିଛନ୍ତି। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯେଉଁ ଅଞ୍ଚଳରେ ହିମସ୍ଖଳନ ହୋଇଥିଲା, ସେଠାରେ ପ୍ରାୟ 150 ପର୍ଯ୍ୟଟକ ରହିଥିଲେ। ସେମାନଙ୍କ ମଧ୍ୟରୁ ଅଧିକାଂଶ ପର୍ଯ୍ୟଟକ ବରଫ ତଳେ ଫସି ରହିଥିବା କୁହାଯାଉଛି। ସିକିମ ପୋଲିସ, ସିକିମର ଟ୍ରାଭେଲ ଏଜେଣ୍ଟସ୍ ଆସୋସିଏସନ, ପର୍ଯ୍ୟଟନ ବିଭାଗ ଅଧିକାରୀ, ସେନା କର୍ମଚାରୀ ଓ ଗାଡ଼ି ଡ୍ରାଇଭରମାନେ ଉଦ୍ଧାର କାର୍ଯ୍ୟରେ ଲାଗି ରହିଛନ୍ତି। ପୁଣି ଥରେ ଅରୁଣାଚଳ ପ୍ରଦେଶରେ ନିଜର ସ୍ଥିତି ଜାହିର କରିବାକୁ ଚେଷ୍ଟା କରିଛି ଚାଇନା। ନିଜ ନକ୍ସାରେ ଅରୁଣାଚଳ ସହ ଜଡ଼ିତ ସ୍ଥାନକୁ ନାମ ବଦଳାଇ ଦେଇଛି। ଚୀନ ନାଗରିକ ମନ୍ତ୍ରଣାଳୟ ପକ୍ଷରୁ 11 ସ୍ଥାନର ନାଁ ଜାରି କରାଯାଇଛି। 2ଟି ଭୂମି କ୍ଷେତ୍ର, 2ଟି ଜନବସତି କ୍ଷେତ୍ର, 5ଟି ପର୍ବତାଞ୍ଚଳ ଓ 2ଟି ନଦୀର ନାଁ ଜାରି କରାଯାଇଛି। ତେବେ ଏହାକୁ ନେଇ ଭାରତ ପକ୍ଷରୁ କୁହାଯାଇଛି, ନାମ ପରିବର୍ତ୍ତନ କରିଦେଲେ ତଥ୍ୟ ବଦଳିଯିବ ନାହିଁ। ଅରୁଣାଚଳ ପ୍ରଦେଶର 90,000 ବର୍ଗ ମିଟରକୁ ଚୀନ ନିଜର ବୋଲି ଦାବି କରିଆସୁଛି। ଗତ 5 ବର୍ଷ ମଧ୍ୟରେ ତୃତୀୟ ଥର ପାଇଁ ଏପରି କାମ କରିଛି ଡ୍ରାଗନ। ଏହା ପୂର୍ବରୁ 2021ରେ ଚୀନ 15ଟି ସ୍ଥାନର ନାମ ପରିବର୍ତ୍ତନ କରିଥିଲା। ସେହିପରି 2017ରେ 6ଟି ସ୍ଥାନର ନାମ ପରିବର୍ତ୍ତନ କରିଥିଲା ଚୀନ। ରାଜ୍ୟବ୍ୟାପୀ ହଇଚଇ ସୃଷ୍ଟି କରିଥିବା ବଲାଙ୍ଗୀରର ଜାଲ୍ ସାର୍ଟିଫିକେଟ୍ ମାମଲାରେ 2 ସାକ୍ଷୀଙ୍କ ବୟାନ ରେକର୍ଡ କରାଯାଇଛି। 2 ସାକ୍ଷୀଙ୍କୁ ବଲାଙ୍ଗୀର ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇ ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ 164 ଧାରାରେ ବୟାନ ରେକର୍ଡ କରାଯାଇଛି। ଏହା ସହିତ କ୍ରାଇମବ୍ରାଞ୍ଚ ଅଧିକାରୀମାନେ ଅଭିଯୁକ୍ତଙ୍କ କୋଚିଂ ଅନୁଷ୍ଠାନ ରିଲାଏନ୍ସ ଏଜୁକେସନ କମ୍ପ୍ଲେକ୍ସକୁ ଯାଇ ତନ୍ନ ତନ୍ନ କରି ଅନୁସନ୍ଧାନ କରିବା ସହ ଏଠାକାର ଷ୍ଟାଫଙ୍କ 161 ସିଆରପିସି ଧାରାରେ ବୟାନ ରେକର୍ଡ କରିଥିଲେ। ଏହି ବହୁଚର୍ଚ୍ଚିତ ଜାଲ୍ ସାର୍ଟିଫିକେଟ୍ ମାମଲା ପାଇଁ 2 ସାକ୍ଷୀଙ୍କ ବୟାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ବୟାନ ରେକର୍ଡ କରିବା ପରେ କ୍ରାଇମବ୍ରାଞ୍ଚ ଏବେ ଅନ୍ୟ ଦିଗ ଉପରେ ତଦନ୍ତ ଆରମ୍ଭ କରିବ। ଶିକ୍ଷକ ବଦଳି ପ୍ରତିବାଦରେ ବିଦ୍ୟାଳୟ ଫାଟକରେ ତାଲା ପକାଇ ବିଦ୍ୟାଳୟ ସମ୍ମୁଖରେ ଧାରଣା ଦେଲେ ଅଭିଭାବକ ଏବଂ ଛାତ୍ରୀଛାତ୍ର। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଗଙ୍ଗାଧରପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ।
ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 53 ଜଣ ଛାତ୍ରୀଛାତ୍ର ପାଠ ପଢୁଥିବା ବେଳେ ପାଠ ପଢ଼ାଇବା ପାଇଁ 3 ଜଣ ଶିକ୍ଷକ ରହିଥିଲେ। ତେବେ ଗତକାଲି କୌଣସି ସୂଚନା ନଥାଇ ଏହି ବିଦ୍ୟାଳୟରେ କାର୍ଯ୍ୟରତ ଥିବା ଶିକ୍ଷକ ଗଣେଶ ଚନ୍ଦ୍ର ଜେନାଙ୍କୁ ହଠାତ୍ ଅନ୍ୟତ୍ର ବଦଳି କରାଯାଇଛି। ଏହାକୁ ବିରୋଧ କରି ଛାତ୍ରୀଛାତ୍ର ଓ ଅଭିଭାବକମାନେ ବିଦ୍ୟାଳୟ ସମ୍ମୁଖରେ ତାଲା ପକାଇ ଧାରଣାରେ ବସିଛନ୍ତି। ଶିକ୍ଷକ ଗଣେଶ ଜେନାଙ୍କ ବଦଳି ପ୍ରତ୍ୟାହାର ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଚାଲୁ ରହିବ ବୋଲି ସେମାନେ ଚେତାବନୀ ମଧ୍ୟ ଦେଇଛନ୍ତି। ତେବେ ଆଜି ତ ସମୟ ହେଇଛି, ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ www.dharitri.com। ନମସ୍କାର।